ଚୀନ ପରେ ଆମେରିକାକୁ ଟେନସନ ଦେଲା ରୁଷିଆ। ଆଲାସ୍କା ଆକାଶରେ ଉଡ଼ାଇଲା ଯୁଦ୍ଧ ବିମାନ, ହେଲେ ଘଉଡ଼ାଇ ଦେଲା F-16 fighter jet. ପ୍ରଶ୍ନ, କିଛି ବଡ଼ ଯୋଜନା କରୁଛି କି ମସ୍କୋ? ଆସନ୍ତାକାଲି ମହାଶିବରାତ୍ରି। କଟକ ଧବଳେଶ୍ୱରଙ୍କ ପୀଠରେ ଲାଗିବ ଭିଡ଼। ସତର୍କତାମୂଳକ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ବନ୍ଦ ହେଲା ମହାନଦୀ ଝୁଲାପୋଲ। ଅସ୍ଥାୟୀ ପୋଲରେ ଯାଇପାରିବେ ଶ୍ରଦ୍ଧାଳୁ। ସେପଟେ ବଡ଼ମ୍ବା ସିଂହନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଟି ବ୍ରିଜରେ ଜାଗରରେ ଯାନବାହନ ଚଳାଚଳ ମନା। ନବ ଦାସ ହତ୍ୟା ମାମଲା, ଝିଅ ଦୀପାଳି କହିଲେ କ୍ରାଇମବ୍ରାଞ୍ଚ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା। ଝାରସୁଗୁଡ଼ା ପାଇଁ ବାପାଙ୍କ ସ୍ୱପ୍ନ ପୂରଣ ହେବ। ବିକାଶର ମଙ୍ଗ ଏଣିକି ଖୋଦ୍ ଝାରସୁଗୁଡ଼ାବାସୀ ଧରିବେ। ଓଡ଼ିଶା ଛେନାପୋଡ଼କୁ ଆୟୁଷ୍ମାନ ଖୁରାନାଙ୍କ ପ୍ରଶଂସା। ଏକ କାର୍ଯ୍ୟକ୍ରମରେ ଆସି ଖାଇଥିଲେ, କହିଲେ ଛେନାପୋଡ଼ ଖାଇ ମୋ ଭିତରେ ଥିବା ନକାରାତ୍ମକତା ଦୂର ହେଲା। ପ୍ରଶଂସା କଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ବାହା ହେଲେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ସାମାଜିକ ତଥା ରାଜନୈତିକ କର୍ମୀ ଫହାଦ ଜିରାର ଅହମ୍ମଦଙ୍କୁ କଲେ ବିବାହ। 2020ରେ ନାଗରିକ ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନ ବେଳେ ଦିଲ୍ଲୀରେ ହୋଇଥିଲା ପହିଲି ଦେଖା, ପରେ ପ୍ରେମ ଆଉ ଏବେ ବିବାହ। ଆଜିଠୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଟକ୍କର। ରୋହିତ, ବିରାଟ, ପୂଜାରାଙ୍କ ଉପରେ ନିର୍ଭର କରିବ ଦଳ। 100ତମ ଟେଷ୍ଟ ଖେଳିବେ ପୂଜାରା। ପୂର୍ବ ମ୍ୟାଚ୍ ପରି କମାଲ କରିବା ଲକ୍ଷ୍ୟରେ ସ୍ପିନର ବାହିନୀ। ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ କ୍ୟୁମିନ୍ସଙ୍କ କଙ୍ଗାରୁ ଦଳ।